ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଭିଉଅର୍ସ। ତ ଆଜି ଆମେ ଜାଣିବା କ'ଣ କି, ଆଜି ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିରେ ଆଗକୁ କ'ଣ କ'ଣ ସବୁ ଅଛି, ନଭେମ୍ବର ମାସରେ ତୁଳା ରାଶିରେ କ'ଣ ଆବେଣ୍ଡେନ୍ସ ସବୁ ଅଛି ଆଉ ତୁଳା ରାଶିରେ କ'ଣ କ'ଣ ସବୁ ଅଛି। ତ ଭିଉଅର୍ସ, ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ଦେଖିବା ତୁଳା ରାଶିରେ କ'ଣ ସବୁ ଅଛି, ଲିବ୍ରାରେ କ'ଣ ସବୁ ଅଛି। ପ୍ଲିଜ୍ ୟୁନିଭର୍ସ ଗାଇଡ୍, ମୋ ଭିଉଅର୍ସଙ୍କ ଜୀବନରେ ତୁଳା ରାଶିରେ ସବୁ କ'ଣ କ'ଣ ଅଛି ଆଗକୁ। Please universe guide, please universe guide, ମୋ ଭିଉଅର୍ସଙ୍କ ଜୀବନରେ ତୁଳା ରାଶିରେ କ'ଣ କ'ଣ ସବୁ ଅଛି ଆଗକୁ। ମୋ ଭିଉଅର୍ସଙ୍କ ଜୀବନରେ କ'ଣ ସବୁ ଅଛି ତୁଳା ରାଶି ଦେଖିବା। ତୁଳା ରାଶି ଆପଣଙ୍କ ଜୀବନରେ କ'ଣ ସବୁ ଆବେଣ୍ଡେନ୍ସ ଅଛି, କ'ଣ ସବୁ ଭଲ ଭଲ ଅଛି, ଓକେ, କ'ଣ ସବୁ ଭଲ ଆଗକୁ ଆପଣଙ୍କ ଲାଇଫରେ ହେଉଛି ଦେଖିବା। ତୁଳା ରାଶି। ତୁଳା ରାଶି ଆଜି କ'ଣ ଦେଇଛି କି ଆପଣଙ୍କ ଲାଇଫରେ? ଆଜି ବହୁତ କିଛି ନୂଆ ଦେଇଛି। ତ ତୁଳା ରାଶି ଦେଖିବା କ'ଣ କ'ଣ ସବୁ ନୂଆ ଦେଇଛି। ବହୁତ ଭଲ ଭଲ କାର୍ଡ଼ ତ ଆସିଛି, କିନ୍ତୁ କିଛି ବି ଏମିତି କାର୍ଡ଼ ଆସିଛି, ଆପଣଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ଯାଇଛି ଆଗରୁ। ଓକେ, ଆପଣଙ୍କ ଜୀବନରେ ବହୁତ ସାରା ଷ୍ଟ୍ରଗଲ୍ ଯାଇଛି ତୁଳା ରାଶି। ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଜୀବନରେ ବହୁତ ଷ୍ଟ୍ରଗଲ୍ ଯାଇଛି। ଏବେ ଆପଣଙ୍କ ଜୀବନରେ ଭଲ ପ୍ରପର୍ଟି ତ ଆପଣଙ୍କୁ ଦେଖାଯାଉଛି ଯେ ଆପଣଙ୍କ ଜୀବନରେ କିଛି ଗୋଟେ ପ୍ରପର୍ଟି ଆସିବାକୁ ଯାଉଛି। ତ ସେ ପ୍ରପର୍ଟି ଆପଣଙ୍କର ହେଇପାରେ କି, ମାନେ ଆପଣଙ୍କର ଜଣେ ଏମିତି କୌଣସି ପ୍ରପର୍ଟି କିଣିବାକୁ ଯାଉଛନ୍ତି ଆପଣ, ମାନେ ଆପଣଙ୍କ ଜୀବନରେ କୌଣସି ପ୍ରପର୍ଟି ଆପଣଙ୍କ ଜୀବନରେ ଆସିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ବହୁତ ଯାଇଛି। ଷ୍ଟ୍ରଗଲ୍ ପରେ ଆପଣଙ୍କୁ ୟୁନିଭର୍ସ ବହୁତ ସାରା ଟଙ୍କା, ତା ସହିତ ପ୍ରପର୍ଟି ସବୁ କିଛି ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ସାରା ପ୍ରପର୍ଟି, ବହୁତ ସାରା ଟଙ୍କା ଆସିବାକୁ ଯାଉଛି। ୟୁନିଭର୍ସ ଆପଣଙ୍କୁ ବହୁତ ସାରା ପ୍ରପର୍ଟି, ବହୁତ ସାରା ଟଙ୍କା ଦେଉଛନ୍ତି। ବହୁତ ସାରା ପ୍ରପର୍ଟି ଆଉ ବହୁତ ସାରା ଟଙ୍କା ଦେଉଛନ୍ତି। ଆପଣଙ୍କ ଜୀବନରେ ଜଷ୍ଟିସ୍ର ଏନର୍ଜି ଆସୁଛି। ଆପଣଙ୍କ ଜୀବନରେ ବହୁତ ବହୁତ ଜଷ୍ଟିସ୍ ହେବ। ଆପଣଙ୍କ ଜୀବନରେ କୌଣସି କଥାକୁ ବା କୌଣସି କାମକୁ ଏମିତି ଆପଣଙ୍କ ଜୀବନରେ ହେଇନାହିଁ, ତାକୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ କାମ ହେବ। ଆଉ ଆପଣଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ଜଷ୍ଟିସ୍ର ମାନେ ଏନର୍ଜି ଆସୁଛି। ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଗୋଟେ ଜଷ୍ଟିସ୍ ହେବ, ନ୍ୟାୟ ହେବ, ଆଉ ସେ ନ୍ୟାୟ ଆପଣଙ୍କୁ ବହୁତ ସୁଖ ଆଉ ଶାନ୍ତି ଦେବ। ଓକେ, ଦେଖନ୍ତୁ, ଜଷ୍ଟିସ୍ ଆସୁଛି ଯେ ଆପଣଙ୍କ ଜୀବନରେ ଯାହା ବି ସବୁ ଭୁଲ ହେଇଯାଇଛି ବା ଗଲତି ହେଇ, ମାନେ ଆପଣ ୟୁନିଭର୍ସ ତାର ଜଷ୍ଟିସ୍ କରିବେ। ଯିଏ ବି ଆପଣଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ତାକୁ ଦଣ୍ଡ ମିଳିବ। ଆପଣଙ୍କ ପ୍ରତି କରିଥିବା ଲୋକମାନଙ୍କର ସବୁ ନେଗେଟିଭ କ୍ରିୟା ବା ଆପଣମାନଙ୍କ ପ୍ରତି ଅସୁବିଧା, ତାର ସବୁ ତାକୁ ପରିଣାମ ମିଳିବ।
ତ ଆପଣମାନେ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି, ଏ ଏନର୍ଜି କହୁଛି ଆପଣମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆପଣମାନଙ୍କ ଜୀବନରେ ବହୁତ ସାରା ଷ୍ଟ୍ରଗଲ୍ ଲାଗି ରହିଛି। ତାପରେ ତୁଳା ରାଶି, King of Wands। King of Wands ଏହା କହୁଛି କି ଆପଣମାନେ ଜୀବନରେ ଆଗକୁ ବଢ଼ିଯିବେ। କିଛି ଏମିତି ସମୟ ଆସିବ, ଆପଣମାନେ ବହୁତ ଜଲ୍ଦି ଆପଣମାନେ ଜୀବନରେ ଆଗକୁ ବଢ଼ିଯିବେ। କାହାକୁ ଚାହିଁବେନି, କାହାକୁ ଦେଖିବେନି, ଆପଣମାନେ ଆପଣଙ୍କ ଜୀବନରେ ବହୁତ ଆଗକୁ ଯିବେ, ବହୁତ ଆଗକୁ ଯିବେ। କାହାକୁ ଦେଖିବେନି କି କାହାକୁ ଶୁଣିବେନି। କିଙ୍ଗ ଅଫ୍ କପ୍ସ ହେଉଛି ଆପଣମାନେ ଜଣେ ମାନେ କିଙ୍ଗ ଭଳି, ରାଜା ଭଳି ବହୁତ ଜୀବନ ଆଗକୁ ବଞ୍ଚିବେ। ତ ବହୁତ ସୁନ୍ଦର ସୁଖମୟ ଜୀବନ ଆପଣଙ୍କର ଆଗକୁ ହେବ ତୁଳା ରାଶି। ନଭେମ୍ବର ମାସ ପରେ ଆପଣମାନଙ୍କର କ'ଣ କି pentacle, 1, 2, 3, 4, 5 pentacles ଦେଇଛି ଯେ ଆପଣମାନଙ୍କ ଜୀବନରେ କିଏ ଜଣେ ଆପଣଙ୍କ ପଛରେ ପଡ଼ିକି ରହିଛି, ଆପଣଙ୍କ ପଛରେ ସବୁବେଳେ ଲାଗି ରହିଛି ବା ଆପଣଙ୍କ ଦରକାର କରୁଛି ବା ଇଏ କ'ଣ କି ସେ ଆପଣଙ୍କ ପଛରେ ପଡ଼ିଛି, ସେ ଆପଣଙ୍କ ପାଖରୁ ଦୂର ହେବ। ଆପଣଙ୍କ ଭାଗ୍ୟ, ହ୍ୱିଲ୍ ଅଫ୍ ଫର୍ଚୁନ୍, ଆପଣଙ୍କ ଭାଗ୍ୟଚକ୍ର ଘୁରିବ। ଯେତେବେଳେ ମଣିଷର ଭାଗ୍ୟଚକ୍ର ଘୁରେ, ମାନେ ଆପଣମାନଙ୍କର ଯେତେବେଳେ ଭାଗ୍ୟଚକ୍ର ଘୁରେ, ତୁଳା ରାଶି, ବିଶେଷ କରି ତୁଳା ରାଶି, ଯାହା ବି କହୁଛି ଆପଣମାନେ ମନେ ରଖିବେ। ଯେତେବେଳେ ଆପଣଙ୍କ ଜୀବନରେ କିଛି ବି ଗୋଟେ ପରିବର୍ତ୍ତନ ଆସେ, ଆପଣଙ୍କ ଜୀବନର କୌଣସି ବି ଗୋଟେ ପରିବର୍ତ୍ତନ ଆସେ, ତ ସେତେବେଳେ ଏଇସବୁ ପ୍ରକାର ହ୍ୱିଲ୍ ଅଫ୍ ଫର୍ଚୁନ୍ ଦେଖାଯାଏ, ଭାଗ୍ୟଚକ୍ର ଘୁରିବା। ଆପଣମାନଙ୍କୁ ଏଞ୍ଜେଲ୍ସ ମାନେ ରକ୍ଷା କରୁଛନ୍ତି। ଓକେ, ଆପଣମାନଙ୍କ ଜୀବନରେ ଗୋଟେ କୌଣସି ପରିବର୍ତ୍ତନ ଆସିବ। ତୁଳା ରାଶି, ଆପଣମାନଙ୍କ ଜୀବନରେ ଗୋଟେ ବହୁତ ଭଲ ପରିବର୍ତ୍ତନ ଆସିବ। ତ ଇଏ ଥିଲା ତୁଳା ରାଶିର ରିଡ଼ିଂ। ତୁଳା ରାଶିରେ ତାଙ୍କର ପ୍ରପର୍ଟି, ମାନେ ନିଜସ୍ୱ କୌଣସି ପ୍ରପର୍ଟି ନେଇପାରନ୍ତି, ଟଙ୍କା ପଇସା, ଆବଣ୍ଡାନ୍ସ, ଖୁସି, ବିଜନେସ୍ ଏସବୁରେ ନୂଆ ଆରମ୍ଭ କରିପାରନ୍ତି ଆଉ ତାଙ୍କ ପାଇଁ କିଛି ପ୍ରପର୍ଟି ସେ ନିଜେ ନେଇପାରନ୍ତି। ଏ କାର୍ଡ଼ ଦେଖୁଛି, ସେ ତାଙ୍କ ଜୀବନରେ କିଛି ପ୍ରପର୍ଟିକୁ ନେବେ, ପ୍ରପର୍ଟି ନେବେ ବା ସେ ନିଜେ କିଛି ଜାଗାରୁ କିଣିବେ ପ୍ରପର୍ଟି, ଏଇସବୁ ପ୍ରକାର ହେବ। ତ ଆପଣଙ୍କ ଜୀବନରେ ୟୁନିଭର୍ସ ଆଗକୁ ବହୁତ ଭଲ ପ୍ରପର୍ଟି ଦେବେ ବା କୌଣସି ଜାଗାରୁ ଆପଣ ପ୍ରପର୍ଟି କିଣିପାରନ୍ତି। ତ ଦେଖିବେ ଚାଲନ୍ତୁ, ଲଭ୍ ରାଶିରେ ୟୁନିଭର୍ସ କ'ଣ କହୁଛନ୍ତି, ତୁଳା ରାଶିରେ ଲଭ୍ ଲାଇଫ୍ରେ କ'ଣ ଅଛି। ଓକେ, ତ ଦେଖିବା ତୁଳା ରାଶିରେ ଲଭ୍ ଲାଇଫ୍ରେ କ'ଣ ସବୁ ହେଉଛି। ପ୍ଲିଜ୍ ୟୁନିଭର୍ସ ଗାଇଡ୍ ମାତା ରାଣୀ, ତୁଳା ରାଶିରେ କ'ଣ ସବୁ ହେଉଛି ଲଭ୍ ଲାଇଫ୍ରେ? ତୁଳା ରାଶିରେ ଲଭ୍ ଲାଇଫ୍ରେ କ'ଣ ସବୁ ହେଉଛି? Please universe guide, please universe guide. ତୁଳା ରାଶିରେ ଲଭ୍ ଲାଇଫ୍ରେ କ'ଣ ସବୁ ହେଉଛି? Please universe guide, please universe guide. ତୁଳା ରାଶି ଲଭ୍ ଲାଇଫ୍ରେ କ'ଣ ସବୁ ହେଉଛି? Please universe guide. ଗୋଟେ ମିନିଟ୍। ତୁଳା ରାଶିରେ ଲଭ୍ ଲାଇଫ୍ରେ କ'ଣ ସବୁ ଚାଲିଛି? Universe please guide. ତୁଳା ରାଶିରେ ଲଭ୍ ଲାଇଫ୍ରେ କ'ଣ ସବୁ ଚାଲିଛି? Universe guide, guide. ମୋ ଭିଉଅର୍ସଙ୍କ ଜୀବନରେ ତୁଳା ରାଶିରେ କ'ଣ ସବୁ ଚାଲିଛି? Universe please guide. Okay, Page of Pentacles card ଦେଖୁଛି। ଓକେ, ତୁଳା ରାଶି, ଆପଣଙ୍କ ଜୀବନରେ ବହୁତ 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 ବଢ଼ିଆ ଦେଖୁଛି, ବହୁତ ବଢ଼ିଆ ଦେଖୁଛି। ତୁଳା ରାଶି, ଆପଣଙ୍କ ଜୀବନରେ, ଖାସ କରି ଆପଣମାନଙ୍କୁ କହୁଛି, ତୁଳା ରାଶି, ଆପଣଙ୍କ ଜୀବନରେ ଥ୍ରୀ ଅଫ୍ ସୋର୍ଡସ୍ ଦେଖୁଛି, ଲଭ୍ର ଏନର୍ଜି ଦେଖୁଛି। ଦେଖନ୍ତୁ, ଲଭ୍ର ଏନର୍ଜି ଦେଖୁଛି। ତ ଆପଣଙ୍କ ଜୀବନରେ ବହୁତ ସାରା ଭଲ ହେବାକୁ ଯାଉଛି, ବହୁତ ସାରା ପ୍ରେମ ସହିତ ଆପଣଙ୍କ ଜୀବନରେ ବହୁତ ସାରା ଏମିତି ଖୁସି ଆସିବାକୁ ଯାଉଛି, ଯାହା ଆପଣ ବିଶ୍ୱାସ ବି କରିବେ। ଆପଣମାନଙ୍କ ଜୀବନରେ ବହୁତ ସାରା ଖୁସି ସହିତ ବହୁତ ସାରା କିଛି, ବହୁତ ବହୁତ କିଛି ଆସିବାକୁ ଯାଉଛି ଆପଣଙ୍କ ଜୀବନରେ। କ'ଣ କି ଥ୍ରୀ ଅଫ୍ ସୋର୍ଡସର ଏନର୍ଜି ଅଛି। ଥ୍ରୀ ଅଫ୍ ସୋର୍ଡସର ଏନର୍ଜି ଏହା କହୁଛି କି ଆପଣଙ୍କ ଜୀବନରେ ଆପଣମାନେ ବହୁତ ଖୁସି ଆଡ଼କୁ ଆକର୍ଷିତ ହେଉଛନ୍ତି। ଆପଣଙ୍କ ଜୀବନରେ ଗୋଟେ ବହୁତ ଭଲ ସମୟ ଆସୁଛି। ଏଇଟ୍ ଅଫ୍ କପ୍ସ କହୁଛି ଆପଣଙ୍କର କୌଣସି ଗୋଟେ ଛୋଟ ଆଶା ପୂରଣ ହେବ। ଆପଣଙ୍କର କୌଣସି ଗୋଟେ ଛୋଟ ଆଶା ପୂରଣ ହେବ, ଯାହା ଆଗରୁ ଆପଣ ଦେଖିଥିଲେ। ଆଉ ଫାଇଭ୍ ଅଫ୍ ୱାଣ୍ଡସ୍ କହୁଛି ଆପଣ ଆଗରୁ ଯାହା କରିବା ପାଇଁ ଚେଷ୍ଟା କରୁଥିଲେ, ବହୁତ ପ୍ରୟତ୍ନ କରିଥିଲେ, ଏବେ ସେ କାମକୁ ଭଲସେ କରିପାରିବେ। ଆପଣଙ୍କ ଆଗରୁ କରିଥିବା ଚେଷ୍ଟା ଏବେ ବୃଥା ଯାଇନି, ଆପଣଙ୍କର ଚେଷ୍ଟା ବୃଥା ଯାଇନି, ଆଉ ସେ କାମକୁ ଆପଣମାନେ ଭଲ ଭାବରେ କରିପାରିବେ। ତାପରେ ସେଭେନ୍ ଅଫ୍ କପ୍ସ କହୁଛି ଆପଣ କେଉଁ ରାସ୍ତା ଚୁଜ୍ କରିବେ, ଏ ବାଟେ ଯିବେ ନା ସେ ବାଟେ ଯିବେ, ସେ କାମ କରିବେ ନା ଏ କାମ କରିବେ। ତ ଆପଣ ଏଇ କଥା ଚୁଜ୍ କରିକି ଆଜି ପର୍ଯ୍ୟନ୍ତ ମାନେ ଆପଣ ଜୀବନରେ କିଛି ଚୁଜ୍ ହିଁ କରୁଛନ୍ତି, କେଉଁ କେଉଁ ପଥରେ ଯିବେ, ଆପଣ କ'ଣ କରିବେ ସେ କଥାକୁ ଦେଖୁଛନ୍ତି। ଆପଣଙ୍କର କ'ଣ ହେବ, ଆପଣ କ'ଣ ଚୁଜ୍ କରିବେ ସେ କଥାକୁ ସବୁ ଆପଣମାନେ ଦେଖୁଛନ୍ତି। ଓକେ, ତାପରେ ଆପଣ ଏକା ଏନର୍ଜିରେ ଅଛନ୍ତି। ପେଜ୍ ଅଫ୍ କପ୍ସ କହୁଛି ଆପଣ ବହୁତ ଚିନ୍ତା କରୁଛନ୍ତି, past future, past future, past future। ସେମିତି ହେଲେ ହେବନି। ଯଦି ଭାଇ ଆପଣଙ୍କର ଚିନ୍ତା କରିବାର ଅଛି, ତାହେଲେ ଜୀବନରେ କିଛି କରିପାରିବେନି। ଯଦି ଆପଣଙ୍କୁ ଚିନ୍ତନ କରିବେ, ଆପଣମାନେ ଚିନ୍ତନ କରିବେ, ତାହେଲେ ଜୀବନରେ ବୋଧେ କିଛି କରିପାରନ୍ତି। ତ ଚିନ୍ତା କରିବା, ଏଠି ଚିନ୍ତା କରିବା ଦ୍ୱାରା ଓଭର ଥିଙ୍କିଂ ବଢୁଛି, ଯାହା ଜୀବନରେ ଆପଣଙ୍କର କ୍ଷତି କରିପାରେ। ତ ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣ ଚିନ୍ତା କରିବେ, ତାହେଲେ ଚିନ୍ତା କରି କିଛି ଭାଇ କେହି କରିପାରିନି। ଏବେ ମାନେ ଦୁନିଆରେ ଯଦି କିଏ କିଛି କରିଛି, ତାହେଲେ ଚିନ୍ତା କରି କେହି କିଛି କରିପାରିନି। ସେ ନିଜେ କୌଣସି କାମ କରିବା ପାଇଁ ଚେଷ୍ଟା କରିଛି ବା କୌଣସି ଗୋଟେ କିଛି କରିଛି, ଚିନ୍ତା କଲେ ଆପଣ ଚିନ୍ତା ହିଁ କରୁଥିବେ, କିଛି ନାହିଁ। ଫୋର୍ ଅଫ୍ କପ୍ସ କହୁଛି, ଫୋର୍ ଅଫ୍ କପ୍ସର ଏନର୍ଜି କହୁଛି, ଦେଖନ୍ତୁ, ଫୋର୍ ଅଫ୍ କପ୍ସର ଏନର୍ଜି କହୁଛି ଯେ, ଫୋର୍ ଅଫ୍ କପ୍ସର ଏନର୍ଜି କହୁଛି ଯେ ଆପଣଙ୍କ ଜୀବନରେ ଯେଉଁ ବି ଟେନସନ୍, ଡିପ୍ରେସନରେ ଆପଣ ଅଛନ୍ତି, ସେସବୁ ଡିପ୍ରେସନରୁ ବାହାରିବେ। ଆପଣଙ୍କର ଦ ଲଭର ଏନର୍ଜି ଦେଖୁଛି ଯେ ଆପଣଙ୍କ ଜୀବନରେ ଲଭ୍ରେ ଇମ୍ପ୍ରୁଭ୍ ହେବ। ଆପଣଙ୍କର ପତି ପତ୍ନୀ ଭିତରେ ହଉ, ପତି ପତ୍ନୀ ଭିତରେ ହଉ, ବା ଆପଣଙ୍କର ପାର୍ଟନରଙ୍କ ଭିତରେ ହଉ, ବା ଆପଣଙ୍କର କୌଣସି ଲଭର୍ସ ମାନଙ୍କ ଭିତରେ ହଉ, ଆପଣଙ୍କ ଲଭର୍ସ ଆପଣଙ୍କୁ ମିଳିପାରନ୍ତି ଆଉ ଆପଣଙ୍କ ଜୀବନରେ ବହୁତ ସାରା ଚେଞ୍ଜମେଣ୍ଟ ନେଇ ଆସିବେ। ଆପଣଙ୍କ ଜୀବନରେ ବହୁତ ସାରା ଚେଞ୍ଜମେଣ୍ଟ ହେବ। ନାଇଟ୍ ଅଫ୍ କପ୍ସ ମାନେ ଆପଣଙ୍କ ଜୀବନରେ କ'ଣ କି ମାନେ ଆପଣଙ୍କ ଜୀବନ ଲଭ୍ ଲାଇଫଟା ଆପଣ ବହୁତ ଇମ୍ପ୍ରୁଭ୍ କରିବେ, ଆପଣ ବହୁତ ଆଗକୁ ବଢ଼ିବେ, ସେ ସବୁ କଥା ଦେଖାଯାଉଛି। ତୁଳା ରାଶି, ବିଶେଷ କରି ଆପଣମାନଙ୍କ ପାଇଁ ଏ ରିଡ଼ିଂ ଥିଲା। କେମିତି ଲାଗିଲା କମେଣ୍ଟ କରିବେ। ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେବେ। ଆଉ ଯଦି ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆପଣମାନଙ୍କ ଜୀବନରେ ଛୋଟ ଛୋଟ ପ୍ରୋବ୍ଲେମ୍ ସହିତ ଆମ ସହିତ ଭେଟିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆପଣମାନେ ଦେଖା ଯଦି ନ କରିପାରିବେ, ଏ ଜାଗାକୁ ଯଦି ନ ଆସିପାରିବେ, ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ ଆଉ ଆମ ସହିତ ଆପଣଙ୍କ ନମ୍ବରକୁ ସେୟାର କରିପାରିବେ। କମେଣ୍ଟରେ ନମ୍ବର ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନମ୍ବର ଅଛି, ସେୟାର କରିପାରିବେ। ଆମେ ଆପଣଙ୍କ ବିଷୟରେ ବହୁତ କିଛି କଥା କହିଦେବୁ, ଯେଉଁଟାକି ବିନା ଟଙ୍କାରେ, ବିନା ଇଏରେ, କେବଳ 30 ତାରିଖ ଯାଏଁ। ସମୟ ବହୁତ କମ୍ ଅଛି। ଆପଣ ମାନେ ଯଦି ପାରିବେ, 30 ତାରିଖ ଭିତରେ ଯେତେ ଜଣ ବି ତାଙ୍କ ଡେଟ୍ ଅଫ୍ ବାର୍ଥ ପଠାନ୍ତି, 30 ତାରିଖ ଭିତରେ ମୁଁ ତାଙ୍କ ଡେଟ୍ ଅଫ୍ ବାର୍ଥକୁ, ନଭେମ୍ବର 30 ଭିତରେ ମୁଁ ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଆନାଲିଟିକ୍ସ କରି ତାଙ୍କୁ ବହୁତ ଭଲସେ ରିପୋର୍ଟ କରି ଭିଡ଼ିଓ ଦେଇଦେବି। ଯଦି ଆପଣମାନେ ସେମିତି ନ କରିବେ, ଡେଟ୍ ଅଫ୍ ବାର୍ଥ ନ ଦେବେ, ତାହେଲେ ଆପଣମାନେ ଦେଖନ୍ତୁ, ନହେଲେ ଯଦି ଆପଣମାନେ ନଭେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଫ୍ରିରେ ମୁଁ ଫ୍ରି ସେକ୍ସନ୍ କରିବି। ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଯଦି ଦେବେ, ତାହେଲେ ମୁଁ ଫ୍ରିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ କାଢ଼ିଦେବି, ଯାହା ବି କିଛି ଅସୁବିଧା ଅଛି, ଯାହା ବି କିଛି ସୁବିଧା ଅଛି। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। ଜୟ ମାତାରାନୀ।